ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ୍ ଆଉ ଗୋଟେ ନୂଆ ଫ୍ରେଶ୍ ଜବରଦସ୍ତ ଏପିସୋଡ଼କୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣାଇବି ଯେ କିପରି ଆପଣ ଜିଓର 101ର ପ୍ଲାନ୍କୁ ମାତ୍ର 51 ଟଙ୍କାରେ ରିଚାର୍ଜ କରିପାରିବେ। ତ ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ତ ମୁଁ ଆପଣଙ୍କୁ କହିଦେବି 101ର ପ୍ଲାନ୍କୁ କିପରି ଆପଣ ମାତ୍ର 51 ଟଙ୍କାରେ ରିଚାର୍ଜ କରିବେ। ହଁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ। ମୋର ଗୋଟେ ଫ୍ରେଣ୍ଡର ଚ୍ୟାନେଲ୍ ଯାହାର ନାଁ ହେଉଛି ଫାଷ୍ଟ କ୍ରିଏଟିଭିଟି। ତ ଫ୍ରେଣ୍ଡସ୍, ସେ ତାଙ୍କର ଭିଡ଼ିଓ ବହୁତ କ୍ରିଏଟିଭିଟି ଭିଡ଼ିଓ ବନାନ୍ତି। ତ ତାଙ୍କ ଚ୍ୟାନେଲର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଛି ଆଉ I ବଟନ୍ରେ ବି ଦିଆଯାଇଛି। ଆପଣ କେଉଁଠି ବି କ୍ଲିକ୍ କରନ୍ତୁ, କିନ୍ତୁ ତାଙ୍କ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ତାଙ୍କର ଭିଡ଼ିଓ ଦେଖନ୍ତୁ। ମଜାଦାର ଭିଡ଼ିଓ, କିଛି ଶିଖିବାକୁ ନିଶ୍ଚୟ ମିଳିବ। ଯଦି ନ ମିଳେ କମେଣ୍ଟ ବକ୍ସରେ ଲେଖନ୍ତୁ। ତ ଭିଜିଟ୍ କରନ୍ତୁ ତାଙ୍କ ଚ୍ୟାନେଲ୍, ସବସ୍କ୍ରାଇବ୍ କରନ୍ତୁ ତାଙ୍କ ଚ୍ୟାନେଲକୁ। ତ ଚାଲନ୍ତୁ ଦେଖିବା, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫାଷ୍ଟଲି ଆପଣ ନିଜର ମାଇ ଜିଓ ଆପ୍ଲିକେସନ୍ ଓପନ୍ କରିନିଅନ୍ତୁ। ଯଦି ଆପଣଙ୍କ ପାଖରେ ମାଇ ଜିଓ ଆପ୍ଲିକେସନ୍ ନାହିଁ, ତେବେ ଆପଣ ଇନଷ୍ଟଲ୍ କରିନିଅନ୍ତୁ ଗୁଗୁଲ୍ ପ୍ଲେ ଷ୍ଟୋରରୁ, ନିଜର ନମ୍ବର ଦେଇ ଲଗ୍ଇନ୍ ହେଇଯାଆନ୍ତୁ। ତାପରେ ବାଁ ସାଇଡ଼୍ର ସେ ତିନିଟା ଲାଇନ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ରିଚାର୍ଜ ଅପସନ୍କୁ ଚୁଜ୍ କରନ୍ତୁ, ରିଚାର୍ଜ your ନମ୍ବରରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଫାଷ୍ଟ ଆପଣଙ୍କୁ ପ୍ଲାନ୍ ଦେଖାଯିବ। ତ ସ୍ଲାଇଡ୍ କରନ୍ତୁ ମୋଷ୍ଟ ଆଫୋର୍ଡେବଲ୍ ପ୍ଲାନ୍, ତାପରେ ସ୍ଲାଇଡ୍ କରନ୍ତୁ, ସ୍ଲାଇଡ୍ କରନ୍ତୁ ଆଡ଼୍ ଅନ୍ ପ୍ୟାକ୍କୁ। ତ ସ୍କ୍ରୋଲ୍ କରି ତଳକୁ ଆସନ୍ତୁ, ଦେଖନ୍ତୁ ଲେଖା ହେଇଛି 101ର ପ୍ଲାନ୍। ତ ସିମ୍ପଲ୍ ଆପଣ 101ର ପ୍ଲାନ୍ରେ କ୍ଲିକ୍ କରି ଆପଣ ରିଚାର୍ଜ କରିବେ, କିନ୍ତୁ ଆପଣ 51 ଟଙ୍କା ରିଚାର୍ଜ, 51 ଟଙ୍କା ଦେଇ 101ର ପ୍ଲାନ୍କୁ ଆକ୍ଟିଭେଟ୍ କରିବେ। ତ କିପରି ଆକ୍ଟିଭେଟ୍ କରିବେ ନା, ଏହା ପୂର୍ବରୁ ଯଦି ଆପଣଙ୍କ ପାଖରେ ଜିଓର ଭାଉଚର 8ଟା ରହିଥିବ, ତେବେ ଆପଣ ଏହାର ବେନିଫିଟ୍ ପାଇପାରିବେ, ମାନେ 51 ଟଙ୍କା ରିଚାର୍ଜ କରିପାରିବେ। ଯଦି ଭାଉଚର ନାହିଁ, ତ ଆପଣ 101 ଟଙ୍କା ଦେବାକୁ ନିଶ୍ଚୟ ପଡ଼ିବ। ଏଇଟା ମୁଁ ଆପଣଙ୍କୁ ପ୍ରଥମ କହି ରଖୁଛି। ତ ଦେଖନ୍ତୁ, 101ର ପ୍ଲାନ୍କୁ ମୁଁ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ରିଚାର୍ଜ କରିବାକୁ ପଡ଼ିବ ମୋତେ 101ର, କିନ୍ତୁ ଦେବାକୁ ପଡ଼ିବ ମାତ୍ର 51 ଟଙ୍କା। ମୋର ଭାଉଚର ଆପ୍ଲାଏ ହେଇଗଲା, 50 ଟଙ୍କାର ଭାଉଚର ଆପ୍ଲାଏ ହେଇଗଲା। ଆଉ କୌଣସି ଆଡ଼ନ୍ ପ୍ୟାକ୍ରେ ଭାଉଚର ଆପ୍ଲାଏ ହେଉନି, କେବଳ ଏଇ ପ୍ଲାନ୍ରେ ଭାଉଚର ଆପ୍ଲାଏ ହେଉଛି। ତେଣୁ ଆପଣ ଏଥିରେ ରିଚାର୍ଜ କରିପାରିବେ, ମାତ୍ର 51 ଟଙ୍କାରେ 6 GB data ପାଇପାରିବେ। ତ ମୁଁ ଭାବୁଛି ଆପଣ ନିଶ୍ଚୟ ଏଇ ଅଫର୍ଟି ବହୁତ ବହୁତ ହେଲ୍ପଫୁଲ୍ ରହିଥିବ। ଯଦି ଆପଣ 101 ରିଚାର୍ଜ କରୁଥିଲେ ଅନ୍ୟ କୌଣସି ୱେବସାଇଟ୍କୁ ଯାଇକି, ପେମେଣ୍ଟ ୱେବସାଇଟ୍କୁ ଯାଇକି, ତେବେ ଆପଣ ଏଇଠୁ ମାଇ ଜିଓ ଆପ୍ଲିକେସନ୍ରେ ରିଚାର୍ଜ କରନ୍ତୁ, ମାତ୍ର 51 ଟଙ୍କା ଦେବାକୁ ପଡ଼ିବ। ମୁଁ ଭାବୁଛି ନିଶ୍ଚୟ ଆପଣଙ୍କ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିଥିବ। ଭିଡ଼ିଓଟି କିପରି ଲାଗିଲା ଲେଖି ଜଣାଇବେ କମେଣ୍ଟ ବକ୍ସରେ। ନିଶ୍ଚୟ ଲାଇକ୍ କରିବେ ଭିଡ଼ିଓକୁ, ଆଉ ଯଦି କିଛି ବି ସଜେସନ୍ ଦରକାର ଅଛି ନିଶ୍ଚୟ କମେଣ୍ଟ କରିବେ। ଆଉ ଯଦି ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡ ରହୁଛି, ପୁଣି ଦେଖା କିଛି ଟିପ୍ସ ଆଉ ଟ୍ରିକ୍ସ, କିଛି ଇନଫର୍ମେଟିଭ୍ ଭିଡ଼ିଓ ନେଇ। ତ ପୁଣି ଗୋଟେ ଦମଦାର ଏପିସୋଡ଼ରେ, ତ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।